ପାଣ୍ଡ୍ୟା ବଦଳରେ ଅଧିନାୟକ ଏହି ଖେଳାଳି। ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। ଏହି ଗସ୍ତରେ ଦଳ 2ଟି ଟେଷ୍ଟ, 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ସମାପ୍ତ ହେବା ପରେ ଆୟାରଲାଣ୍ଡ ଯାତ୍ରା କରିବ। ଏହି ଗସ୍ତରେ ଭାରତୀୟ ଦଳ ଘରୋଇ ଆୟାରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ। ଆୟାରଲାଣ୍ଡ ଗସ୍ତକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆୟାରଲାଣ୍ଡ ଗସ୍ତରେ ଭାରତ ସମସ୍ତ ଯୁବ ଖେଳାଳିଙ୍କ ଦଳକୁ ପଠାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ତିନି ଫର୍ମାଟରେ ଖେଳୁଥିବା ଶୁଭମାନ ଗିଲଙ୍କୁ ବିଶ୍ରାମ ଦିଆଯାଇପାରେ, ଯାହାଦ୍ୱାରା ଏସିଆ କପ୍, ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଖେଳାଳିଙ୍କ ଉପରେ କାର୍ଯ୍ୟଭାରକୁ ସଞ୍ଚାଳନ କରାଯାଇପାରିବ। ଭାରତୀୟ କ୍ରିକେଟ ବୋର୍ଡ ମାନେ ବିସିସିଆଇ ସୂତ୍ର ଅନୁଯାୟୀ ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ। ଏହା ଉପରେ ନିର୍ଭର କରେ ଦିନିକିଆ ଏବଂ ଟି-20 ଖେଳିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଅନୁଭବ କରୁଛନ୍ତି। କାରଣ ସିରିଜ୍ ସମୟରେ ବହୁତ ଯାତ୍ରା କରିବାକୁ ପଡ଼ିବ। ଫ୍ଲୋରିଡାରୁ ଡବଲିନ୍ ଯାତ୍ରାରେ 3 ଦିନ ସମୟ ଲାଗିଥାଏ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦିନିକିଆ ଦଳର ପ୍ରମୁଖ ସଦସ୍ୟ। ଅଲରାଉଣ୍ଡର ହୋଇଥିବାରୁ ଦଳକୁ ସେ ସନ୍ତୁଳନ ପ୍ରଦାନ କରିଥାନ୍ତି। ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତା ତାଙ୍କୁ ନେଇ ସତର୍କ ରହିବାକୁ ଚାହାନ୍ତି, କାରଣ ସେ ବିଶ୍ୱକପ୍ ଦଳରେ ଉପ ଅଧିନାୟକ ହେବାକୁ ଯାଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ମଧ୍ୟ ସୂର୍ଯ୍ୟ ଦଳର ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଆୟାରଲାଣ୍ଡ ଗସ୍ତରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ମିଳିପାରେ।